ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ନିଜ ସ୍କୁଲ ଏବଂ ହଷ୍ଟେଲ ବୁଲି ସାଉଁଟିଲେ ପୁରୁଣା ସ୍ମୃତି। ସ୍କୁଲ ସାଙ୍ଗଙ୍କ ସହିତ ହେଲେ ସୁଖ ଦୁଃଖ। ଜୟଦେବ ଭବନରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ବହି ଉନ୍ମୋଚନ କରି କହିଲେ, ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଜଡ଼ିତ। ନାଗଚାନ୍ଦ ଦମ୍ପତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। 2017 ପରଠୁ ବହୁବାର ଡିପୋଜିଟ୍ ତଥ୍ୟ ପାଇଲା ଇଡି। 10 ଦିନିଆ ରିମାଣ୍ଡରେ ନେଇ ଖଗେଶ୍ୱରଠୁ ଉଗାଳିବ ସତ। ଇଡିକୁ ଏସ୍ଆଇଟିର ରିପୋର୍ଟ ତଲବ ପରେ ପ୍ରଭାବଶାଳୀଙ୍କ ଛାତି ଧଡ଼ଧଡ଼। ଓଜେଏସ୍ 2021ର ଫଳାଫଳରେ ବାଜି ମାରିଲେ 50 ପରୀକ୍ଷାର୍ଥୀ। ଆଦ୍ୟାଶା ମିଶ୍ର ଟପର, ଚେତନା ପଟ୍ଟନାୟକ ଦ୍ୱିତୀୟ, ଏ ଗୀତାଞ୍ଜଳି ନାଇଡୁ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ବିଭୁ ପ୍ରସାଦ ନାୟକ। ପୁଅଙ୍କୁ ପଛରେ ପକାଇ ଟପ୍ 3ରେ ଚମକିଲେ ଝିଅ। ରାମଗିରି ଜଙ୍ଗଲରେ ଏସ୍ଓଜି ଲାଲ ବାହିନୀ ଗୁଳି ବିନିମୟରେ ମରିଛନ୍ତି ଦୁଇ ମାଓବାଦୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା, 20 ମାଓବାଦୀ ଲୁଚିଥିବା ଖବର ପାଇ ଗତ ରାତିରୁ ଚାଲିଥିଲା ଅପରେସନ। ତିନି ବନ୍ଧୁକ, ଟିଫିନ୍ ବୋମା ସହିତ ମାଓ ସାମଗ୍ରୀ ଜବତ। କିଭଳି ରହିବ ପଦ୍ମପୁର ଭୋଟ ଗଣିତ? ପ୍ରଦୀପ ପୁରୋହିତଙ୍କ ବଡ଼ ମନ୍ତବ୍ୟ। ହାତର ପକେଟ ଭୋଟ ନେବାକୁ କଂଗ୍ରେସ ପ୍ରାର୍ଥୀ ବାଛୁଛି ଶାସକ ଦଳ। ବିଜେଡିର ଜବାବ, ଲୋକେ ଦେବେ ଶଙ୍ଖକୁ ଭୋଟ। କଂଗ୍ରେସ କହିଲା, ପୁନରାବୃତ୍ତି ହେବନି ଧାମନଗର ଅଙ୍କ। ପୂରଣ ହେବ ରାଜ୍ୟର ହାଇସ୍କୁଲ ମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ। 7540 ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 4848 ସରକାରୀ ହାଇସ୍କୁଲରେ 7500 ଶିକ୍ଷକ ନଥିବାରୁ ପାଠପଢ଼ାରେ ହେଉଛି ବ୍ୟାଘାତ। ବାରାଣସୀ ଜ୍ଞାନବାପୀ ମାମଲା, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ମସଜିଦ୍ ପରିସରରେ ଶିବଲିଙ୍ଗର ସୁରକ୍ଷା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ମସଜିଦ୍ର ଏଏସ୍ଆଇ ସର୍ଭେ ହେବ କି ନାହିଁ, ନଭେମ୍ବର 28ରେ ଆଲାହାବାଦ ହାଇକୋର୍ଟରେ ଶୁଣାଣି। ବେଲ୍ରୁ ମୁକୁଳିବେ ରାଜୀବ ଗାନ୍ଧୀ ହତ୍ୟାକାରୀ। ନଳିନୀ ସମେତ ଛଅ ଦୋଷୀଙ୍କୁ ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ମୁକ୍ତ ପେରାରିଭାଲନ ରାୟ ଆଧାରରେ ଫଇସଲା। 1991ରେ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ରାଜୀବଙ୍କ ସହିତ 18 ଜଣ।